ଇଣ୍ଡିଆ ରୋହିତ ଶର୍ମା, ରୋହିତ ଶର୍ମା ମ୍ୟାଚ୍ ଜିତିଲା। India, India, India.
Rohit Sharma ଉଠେଇବେ ଦୁବାଇର ଚାମ୍ପିୟନ୍ସ ଟ୍ରଫି, ରୋହିତ ଶର୍ମା ଉଠେଇବେ।
ଆଗକୁ ଚାମ୍ପିୟନ ଟ୍ରଫି ଆସୁଛି, ରୋହିତ ଶର୍ମା ଫର୍ମ ଫେରିବାର ଥିଲା, ଫର୍ମ ଫେରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଚାମ୍ପିୟନ ଟ୍ରଫି ଏଥର ଇଣ୍ଡିଆ ଜିତିବ ହିଁ ଜିତିବ।
ଆମ ମନ ଦୁଃଖ ହେଇଯାଇଥିଲା, ଲାଇଟ୍ ପଳେଇଥିଲା, ଭାବିଥିଲୁ ବହୁତ ଡରି ଯାଇଥିଲୁ, କିନ୍ତୁ ଯେତେବେଳେ ରୋହିତ ଶର୍ମା ମାଡ଼ ଦେଖିଲୁ ସବୁ ଦୁଃଖ ଦୂର ହେଇଗଲା। ରୋହିତ!
ଆପଣ ଦେଖୁଛନ୍ତି ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନଙ୍କର ଭିତରେ ବି ବେଶ ଉତ୍ସାହ ରହୁଛି ଏବଂ ସେମାନେ ଯାହା କହୁଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫି ବର୍ତ୍ତମାନ ଆସୁଛି। ଯେ ଆଉ ଜଣେ ରହିଛନ୍ତି, ଆପଣ ଦେଖିବେ, ଯିଏ ନିଜକୁ ବେଶରେ ଆସିଥିଲେ। ତ ଆପଣ କୋଉଠୁ ଆସିଛନ୍ତି?
ମୁଁ ଆନନ୍ଦପୁର କେଉଁଝରର ଭଗାନଈରୁ ଆସିଥିଲି।
ଆପଣ ପୁରା ମ୍ୟାଚ୍ ଏନ୍ଜୟ କଲେ?
ମ୍ୟାଚ୍ ପୁରା ଆଜି ମନ ଭରି ଏନ୍ଜୟ କରାହେଇଛି, କିନ୍ତୁ ରୋହିତ ଶର୍ମା 100 ଉପରେ ମାରିଲେ, ଛକା ଚକା 119 ମାରିବାରୁ, ଛକା ବର୍ଷା କରିବାରୁ କିନ୍ତୁ ଆଜି ଇଣ୍ଡିଆ ଜିତିଗଲା। କିନ୍ତୁ ଯେହେତୁ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରିଥାନ୍ତା, କିନ୍ତୁ ସମସ୍ତେ ଭଲ ପରଫର୍ମାନ୍ସ କରିଥାନ୍ତେ, କିନ୍ତୁ ଆମର ଆଶା ଥିଲା, କିନ୍ତୁ ସେକେଣ୍ଡ ବ୍ୟାଟିଂ କଲେ, ତଥାପି ଇଣ୍ଡିଆ ଜିତିବାର ପ୍ରୟାସ ରଖିଲେ।
ଦେହକୁ ଏମିତି ପୁରା ରଙ୍ଗୀନ କରିକି ଆସିଥିଲେ କାହିଁକି?
ମୁଁ ଇଏ ରଙ୍ଗୀନ କରିବାର, ଇଣ୍ଡିଆ ଆଉ ପାକିସ୍ତାନ ଖେଳ ହେଇଥିଲା, କିନ୍ତୁ ସେବେଠାରୁ ଯେବେ ଇଣ୍ଡିଆ ଜିତିଗଲା, ମୁଁ ସେବେଠାରୁ ଆଜି ରଙ୍ଗୀନ, 27 ବର୍ଷ ହେଲା ମୁଁ ରଙ୍ଗୀନ କରିକି ଏ ଦେହକୁ ଚାଲିଛି।
କହିଦେଇଛି।
ଇଣ୍ଡିଆ ଜିତିଗଲା ଆଉ ମନ ପୁରା ଖୁସି। ଆଉ ଯଦି ଇଣ୍ଡିଆ ଆଗ ବାଡ଼େଇଥାନ୍ତା, 450 ରନ୍ ହେଇଥାନ୍ତା। ରୋହିତ ଶର୍ମା।
ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଷ୍ଟାଡିୟମ ମାନେ ସମ୍ମୁଖରେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବେ କିମ୍ବା କିମ୍ବା ମାନେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଇଣ୍ଡିଆ ମାନେ କ'ଣ କହିବେ?
କହିବୁ କ'ଣ, ଇଣ୍ଡିଆ ଆଗ ବ୍ୟାଟିଂ କରିଥିଲେ 450 ରନ୍ ହେଇଥାନ୍ତା, ରୋହିତ ଶର୍ମା 200 ମାରିଥାନ୍ତା।
ମାନେ ଫର୍ମକୁ ମାନେ ବର୍ତ୍ତମାନ ଫେରିଲେ ମାନେ ରୋହିତ
ଦିନ ଆସିବ, 12 ତାରିଖ ଦିନ ବିରାଟ କୋହଲି 100 ମାରିବ, ଆପଣ ଦେଖିବେ।
ବିରାଟ କୋହଲି ଯୋଉ ବାଡ଼େଇ ପାରିଲାନି, ମନ ଦୁଃଖ ବାହାରିଗଲା।
କିନ୍ତୁ ରୋହିତ ଶର୍ମା ଭଲ ବାଡ଼େଇଲେ, କିନ୍ତୁ ଛକା ଚାରିରେ ବର୍ଷା କରିବାରୁ ଆଜି ଇଣ୍ଡିଆ ବହୁତ ଉତ୍ସାହିତରେ ବ୍ୟାଟିଂ କରିଛି।
ବ୍ୟାଟିଂ କରିଛି।
ଦେଖିପାରୁଥିବେ କିଭଳି ମାନେ ଭାବରେ ବର୍ତ୍ତମାନ ମାନେ ଅଛନ୍ତି ଦର୍ଶକମାନେ, ମାନେ କ'ଣ।
ନିହାତି ଭାବରେ ଆମେ ଦେଖୁଛନ୍ତି ଯାହା ସିଧା ଚିତ୍ର ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି କ୍ରିକେଟ ପ୍ରେମୀଙ୍କର।